କରୋନା କଟକଣା ଯୋଗୁଁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ ଓ ସଟଡାଉନ। ଏଭଳି ସ୍ଥଳେ ଗରିବ ଓ ଅସହାୟମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ବିପଦ ସମୟରେ ସେମାନଙ୍କ ପାଖରେ ଠିଆ ହୋଇଛି ମାରୁତୀ ସେନା ଗଞ୍ଜାମ। ପ୍ରତ୍ୟେକ ଦିନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ କରୁଛନ୍ତି। ଭୋକର ଜ୍ୱାଳା ଯେ ଜାଣିଛି, ସେ ଖାଦ୍ୟର ମହତ୍ଵ ବୁଝିଛି। ସରକାରଙ୍କ ପକ୍ଷରୁ ଲାଗୁଥିବା ସପ୍ତାହାନ୍ତ ବନ୍ଦ ବେଳେ ବହୁତ ଲୋକ ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହେଉଥାନ୍ତି। ଠିକ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାରୁତୀ ସେନା ଗଞ୍ଜାମ ସଦସ୍ୟଙ୍କ ସହ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ରନ୍ଧା ଖାଦ୍ୟ ଆସିକାର ମେଡିକାଲ, ତହସିଲ ଛକ, ବସଷ୍ଟାଣ୍ଡ, କୋର୍ଟ ଛକ, ବ୍ଲକ ଛକ ଏବଂ ଅନ୍ୟାନ୍ୟ ସ୍ଥାନରେ ଭୋକରେ ଥିବା 100ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଓ ସତର୍କତା ଅବଲମ୍ବନ କରି ଖାଦ୍ୟ ପ୍ରଦାନ କରାଯାଇଥିଲା। ଲକଡାଉନ ମେ 5 ତାରିଖରେ ଏହି ରନ୍ଧା ଖାଦ୍ୟ ଦିନ ଏବଂ ରାତିରେ ଦିଆଯାଉଛି। ଏଥିରେ ମାରୁତୀ ସେନା ଗଞ୍ଜାମ ସଦସ୍ୟ ଅଶ୍ୱିନୀ କୁମାର ଭଞ୍ଜ, ଟି କୃଷ୍ଣ ପ୍ରସାଦ, ଟି ରାଜୀବ ପାତ୍ର, ସଞ୍ଜିତ କୁମାର ସ୍ୱାଇଁ, ରତ୍ନାକର ବିଷୋୟୀ, ମିଲନ ଭଞ୍ଜ ଏବଂ ରାଜେନ୍ଦ୍ର କୁମାର ଭଞ୍ଜ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଅଶ୍ୱିନ କୁମାର ଭଞ୍ଜ, ମାରୁତି ସେନା ଗଞ୍ଜାମର ଜଣେ ସଦସ୍ୟ।
ଆପଣ କେତେ ଦିନ ହେଲା ଏଇଭଳି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି?
ଆଜିକୁ ଲକଡାଉନ୍ ହେବାର ପାଖାପାଖି 16 ଦିନ ହେଇଗଲା। 16 ଦିନ ହେଲା ଆମେ ଏଇ ଖାଦ୍ୟ, ରନ୍ଧା ଖାଦ୍ୟ ବିତରଣ କରୁଛୁ।
କେଉଁ କେଉଁ ଜାଗାରେ ବଣ୍ଟନ କରୁଛନ୍ତି?
ଏଇଟା ଆମର ଆସ୍କା ତହସିଲ କୋର୍ଟ ଆଉ ବସଷ୍ଟାଣ୍ଡ ଏବଂ ବିଜୁ ପଟ୍ଟନାୟକ ଛକ, ଯେ ଦେଖୁଛୁ ଯେକୌଣସି ଜାଗାରେ ଯଦି କେହି ଅସହାୟ ଅଛି, ସେଠି ଆମେ ଏଇଟା ପ୍ରଦାନ କରୁଛୁ।
ଆପଣ ପ୍ରତିଦିନ କେତେ ଲୋକ ଖାଦ୍ୟ ବଣ୍ଟନ କରୁଛନ୍ତି?
ଆମର ପାଖାପାଖି ବର୍ତ୍ତମାନ ତ ଆମ ରାତି ବେଳେ ହେଉଛି, ଆଉ ଏଇଟା ପାଖାପାଖି 50ରୁ 60 ଲୋକ ପାଇଁ ଆମେ ଏଇଟା ଆରେଞ୍ଜ କରୁଛୁ।
ଆଗକୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଆପଣ ସେବା ଜାରି ରହିବ?
ଆମେ ଚେଷ୍ଟା ରଖିଛୁ ଯେ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଅଛି କିମ୍ବା ସଟ୍ଡାଉନ୍ ଅଛି, ଲୋକମାନେ ଯେଉଁ ଦିନ ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି ସେଦିନ ପର୍ଯ୍ୟନ୍ତ ଆମେ ଏଇ ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କୁ କିଛି ସରକାରୀ ଆର୍ଥିକ ସହାୟତା ମିଳିଛି ଏ ପର୍ଯ୍ୟନ୍ତ?
ନା, ଆମକୁ ତ କିଛି ଆର୍ଥିକ ସହାୟତା ମିଳିନି ସରକାରଙ୍କ ତରଫରୁ। ଯାହା ଆମର ମାରୁତି ସେନା ଗଞ୍ଜାମ ଟିମ୍ର ଭାଇ ଭଉଣୀମାନଙ୍କ ଉଦ୍ୟମ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଏଇ ସଂଗଠନ ଚାଲିଛି ବର୍ତ୍ତମାନ।
ନମସ୍କାର, ମୁଁ ଗଞ୍ଜାମ ମାରୁତୀ ସେନା ସଦସ୍ୟ କୃଷ୍ଣ ପ୍ରଧାନ।
ସାର୍, ଆପଣ ଏଇ ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି, କେତେ ଦିନ ପୂର୍ବରୁ ବଣ୍ଟନ କରୁଛନ୍ତି? ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଜାରି ରହିବ?
ପ୍ରଥମ ପର୍ଯ୍ୟାୟ ଲକଡାଉନରେ ତ 5 ତାରିଖରୁ ଆରମ୍ଭ ହୋଇଥିଲା ସରକାରଙ୍କ ଅନୁସରଣ ଅନୁସାରେ। ତ ସେତେବେଳେ 5 ତାରିଖରୁ ଆମେ 19 ତାରିଖ ପର୍ଯ୍ୟନ୍ତ ବାଣ୍ଟିବାର ଆମର ପ୍ରଥମ ପର୍ଯ୍ୟାୟର ଆଲୋଚନା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ କି ଲକଡାଉନ୍ ଆଉ ସଟଡାଉନ୍ ଆଗକୁ ବଢ଼ିଲା, ତ ଆମେ ଜାରି ରଖିଛୁ। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ ରହିବ, ଆମେ ରନ୍ଧା ଖାଦ୍ୟ ସମସ୍ତଙ୍କୁ ଯୋଗାଇବୁ।
ପ୍ରତିଦିନ ଆପଣ କେତେ ଲୋକ ଖାଦ୍ୟ ବଣ୍ଟନ କରୁଛନ୍ତି?
ପ୍ରାଥମିକ ପର୍ଯ୍ୟାୟରେ ଆମେ ଦିନବେଳା ଯେତେବେଳେ ଦେଉଥିଲୁ, ସେତେବେଳେ ଆମେ 100ରୁ 150 ଲୋକଙ୍କ ପାଇଁ ଖାଇବା ଦେଉଥିଲୁ। କିନ୍ତୁ ଏବେ ସବୁବେଳେ ଆମେ ରାତିରେ ଦେଉଛୁ, ତ ଆମେ ପାଖାପାଖି 50ରୁ 60 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଉଛୁ।
କେଉଁ କେଉଁ ଜାଗାରେ ଆପଣ ଖାଦ୍ୟ ବଣ୍ଟନ କରୁଛନ୍ତି?
ଆସ୍କା ଏବଂ ଏହାର ଆଖପାଖ 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆମେ ଖାଇବା ଯୋଗାଉଛୁ। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସଞ୍ଜିତ କୁମାର ସ୍ୱାଇଁ, ମାରୁତୀ ସେନା ଗଞ୍ଜାମର ସଦସ୍ୟ।
ଆଚ୍ଛା, ଆପଣ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ସେଇଟା କେଉଁ କେଉଁ ଜାଗାରେ ବଣ୍ଟନ କରୁଛନ୍ତି?
ଏହା ଆମର ଆସିକା ନିକଟସ୍ଥ, ଯେମିତି ଆମର ଆସିକା ବସଷ୍ଟାଣ୍ଡ, ବିଜୁ ଛକ, ପଲ୍ଲୀ ଛକ, ଯେମିତି ଆମର ମେଡ଼ିକାଲ ପରିସର ଏବଂ ତାଲୁକା ଛକ, ଆସିକା ପାଖାପାଖି ଯେଉଁ ଜାଗାରେ ମାନେ ଲୋକ ମାନେ ଖାଇବା ପାଇଁ ନିଡ଼େଡ଼ ଥାଏ, ସେ ଜାଗାରେ ଆମେ ଖାଦ୍ୟ ବଣ୍ଟନ କରୁଛୁ।
ଠିକ୍ ଅଛି। ନମସ୍କାର, ମୁଁ ଗଞ୍ଜାମ ମାରୁତୀ ସେନା ସଦସ୍ୟ କୃଷ୍ଣ ପ୍ରଧାନ।
ତ ଆପଣ ଯେଉଁ ଆଜି ଖାଦ୍ୟ ବଣ୍ଟନ କଲେ, କେଉଁ ଅବସରରେ ଆପଣ ଏ ଖାଦ୍ୟ ବଣ୍ଟନ କଲେ?
ଆମର ମାରୁତୀ ସେନାର ଜଣେ ଆଗଧାଡ଼ିର ସଦସ୍ୟ
ମନୋଜ
ମନୋଜ ଭାଇଙ୍କ ଆଜି ଜନ୍ମଦିନ। ତ ତାଙ୍କ ଜନ୍ମଦିନ ଅବସରରେ ସେ ଆଜି ଗୋଟେ ନିଆରା ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେ ଆଜି ତାଙ୍କର ଜନ୍ମଦିନ ପାଇଁ ଆଜି ଭିକ୍ଷୁକମାନଙ୍କୁ ଏବଂ ବେସାହାରାମାନଙ୍କ ପାଇଁ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ପାଇଁ ସହଯୋଗ କରିଥିଲେ।
ପାଖାପାଖି କେତେ ଲୋକକୁ ଆପଣ ଖାଦ୍ୟ ବଣ୍ଟନ କଲେ ଆଜି?
ପାଖାପାଖି 60ରୁ 70 ଜଣ ଲୋକଙ୍କୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।